ଶ୍ରାବଣ ମାସରେ ଆମେ ଆସି ଆଜି ପହଞ୍ଚି ଯାଇଛୁ ବାବା ଆଖଣ୍ଡଳମଣି ମନ୍ଦିର ଆରଡ଼ିରେ। ଏଟା ମନ୍ଦିରର ବାହାର ପଟର ଭ୍ୟୁ। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ ଆଗକୁ ବହୁତ ଜିନିଷ ଆହୁରି ଦେଖିବାର ଅଛି। ଏଟା ମନ୍ଦିର ଭିତରେ ଥିବା ପୋଖରୀ। ଏଠାରେ ସମସ୍ତେ ମାନସିକ ଚୂଳ ପକାନ୍ତି। ନମସ୍କାର ସାଙ୍ଗମାନେ, ଆମର ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ହୋଟେଲରେ ଫ୍ରେଶ୍ ହେଇ ବାହାରିଲୁ ମନ୍ଦିରକୁ ପୂଜା କରିବା ପାଇଁ। ଏଟା ମନ୍ଦିରର ନେମ୍ ପ୍ଲେଟ୍। ଏଠୁ ଆମକୁ ନିହାତି ହାଫ୍ କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ। ଏଠି ଘର ଗୁଡ଼ା କେମିତି ପାଖାପାଖିରେ ହେଇଛି ଆପଣମାନେ ଦେଖିପାରୁଥିବେ। ଆଉ ଜାଗାଟା ବି ବହୁତ ଉଞ୍ଚା ଜାଗାରେ ମୋତେ ଫିଲ୍ ହେଉଛି। ଆଉ ଦୋକାନ ଗୁଡ଼ା ବି ସବୁ ଭିଡ଼ି ଭିଡ଼ି ପାଖାପାଖିରେ ସବୁ ଅଛି। ଆମେ ସକାଳେ ଆସି ପହଞ୍ଚୁ ବୋଲି ଏପର୍ଯ୍ୟନ୍ତ ଦୋକାନ ଗୁଡ଼ା ଖୋଲା ହେଇନି। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ଗେଟ୍ ପାଖରେ। ତ ବର୍ତ୍ତମାନ ଆମେ ନନା ପାଖକୁ ଯିବା। ସେଠି ପୂଜା ସାମଗ୍ରୀ ସବୁ ଆସିସାରିଲା ପରେ ତାପରେ ମନ୍ଦିର ଭିତରକୁ ଯିବା। ବର୍ତ୍ତମାନ ମନ୍ଦିର ସାମ୍ନାରେ ଥିବା ନନାଙ୍କ ଭୋଗ ଦୋକାନରେ ଆମେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ନନା ସବୁ ଲିଷ୍ଟ କରିବେ। ଭୋଗ ଦୋକାନରେ ବହୁତ ଭେରାଇଟି ପ୍ରକାର ଭୋଗ ଅଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ପୂଜା ଯେବେ ବି କରିବା ପାଇଁ ଆସିବେ, କୌଣସି ଜିନିଷ ଆଣିବା ପାଇଁ ପଡ଼ିବନି, ସବୁ ନନା ଏଠି ଦେବେ। ଆମର ବର୍ତ୍ତମାନ ଲିଷ୍ଟ ଚାଲିଛି, ଲିଷ୍ଟ ପରେ ପୂଜା ହେବ। ଫାଇନାଲି ବହୁତ ଅନ୍ତ ପ୍ରତୀକ୍ଷା ପରେ ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କଲୁ। ଏପଟେ ଶିବଙ୍କର ପାଣିକୁଣ୍ଡ, ସେଥିପାଇଁ ଭକ୍ତମାନେ ଅଛନ୍ତି। ତ ସେପଟକୁ ଆମେ ଯିବା ପରେ ଚାଲନ୍ତୁ ଏପଟେ ଆଗେ ମନ୍ଦିର ସାମ୍ନା ବାଟେ ଦର୍ଶନ କରିବା। ଏପଟେ ମନ୍ଦିର ସାଇଡ୍ରେ ସବୁ ଭଗବାନଙ୍କର ଗୋଟେ ଗୋଟେ ଅବତାରର ମୂର୍ତ୍ତି ସବୁ ସ୍ଥାପନା କରାଯାଇଛି। ଦୁଃଖର ବିଷୟ, ମୋବାଇଲ ମନ୍ଦିର ଭିତରକୁ ନେଇ ହେବନି। ତ ଆପଣମାନେ ବାହାରର ଦୃଶ୍ୟ ଆପଣ ଦେଖନ୍ତୁ। ତ ତାପରେ ଆମେ ଯିବା ପୋଖରୀ ପାଖକୁ। ବର୍ତ୍ତମାନ ଆମେ ପୋଖରୀ ପାଖରେ ଆସିକି ପହଞ୍ଚି ଯାଇଛୁ। ଏଠି ସମସ୍ତେ ଦୀପ ଜାଳିବାର ବ୍ୟବସ୍ଥା କରାଯାଇଛି ଏବଂ ଦୀପ ସବୁ ବିକୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ପୋଖରୀ ସାଇଡ଼ରେ ଦୀପ ଜାଳିବେ। ତ ଦୀପ ଜାଳିବା ପୂର୍ବରୁ ଆମେ ବର୍ତ୍ତମାନ ଯିବା, ଆଗେ ଗୋଡ଼ ହାତ ଧୋଇବା। ତ ବର୍ତ୍ତମାନ ଆମେ ଚାଲିଲୁ ପୋଖରୀକି ଗୋଡ଼ ଧୋଇବା ପାଇଁ। ତ ଏଠି ଖସରା ହେଇଛି, ସମସ୍ତେ ଗୋଡ଼ ଧୋଉଛନ୍ତି। ଆଉ ପାଣିଟାକୁ ଦେଖିଲା ବେଳକୁ ବି ଭୟ ଲାଗୁଛି। ତ ପ୍ରଥମେ ଆମେ ଯାଇ ସେଠାରେ ପାଣି ଆଣିକି ଗୋଡ଼ ଧୋଇବା ପୂର୍ବରୁ ଆଗେ ମୁଣ୍ଡରେ ଟିକେ ଛିଞ୍ଚି ହେଲି ପାଣି, ତାପରେ ଯାଇକି ଗୋଡ଼ ଧୋଇବି। ଆଉ ଆପଣମାନେ ଦେଖିପାରୁଥିବେ, ମୋ ପୁଅ ବି ଏପଟେ ଆସିଲା ହିଁ ଗୋଡ଼ ଧୋଇବା ପାଇଁ। ସିଏ ବି ଗୋଡ଼ ଧୋଇଲା ଆଉ ଆନି ବି ଗୋଡ଼ ଧୋଇଲେ। ତ ତାପରେ ଆମେ ଯିବା ଚନ୍ଦନ ଲଗେଇବା। ସାଇକି ବର୍ତ୍ତମାନ ନନା ଚନ୍ଦନ ମାରୁଛନ୍ତି, ପୁରା ଶିବ ଷ୍ଟାଇଲରେ ଚନ୍ଦନ ମରା ହଉଛି। ତ ଯାହା ବି ହଉ, ତାର ଚନ୍ଦନ ମାରି ସାରିବା ପରେ ତାପରେ ଆମେ ବି ମାରିବା। ତା ପାଖରେ ଆହୁରି ଛୁଆ ଠିଆ ହେଇଛନ୍ତି, ଚନ୍ଦନ ମାରୁଛନ୍ତି। ପୁରା ଧୀରେ ଧୀରେ ଆପଣମାନେ ଦେଖିପାରୁଥିବେ, ନନା ତାକୁ ପୁରା ଶିବଙ୍କର ତୃତୀୟ ନୟନ ପୁରା ତା ମୁଣ୍ଡରେ କରିଦେଲେ। ଆଉ ସାଇ ବି ପୁରା ବଢିଆ ଦେଖା ହଉଛି। ଆମେ ବର୍ତ୍ତମାନ ମନ୍ଦିର ଏପଟେ ପାର୍ଶ୍ୱ ଦେଇ ଚାଲିଲୁ ପୋଖରୀ ପାଖକୁ ଦେଖିବା ପାଇଁ, ପୋଖରୀଟା କେମିତି ହେଇଛି। ଆପଣମାନେ ଦେଖିପାରୁଥିବେ, ମନ୍ଦିର ବାହାରେ ଏପଟେ ସାଇଡ଼ରେ ସବୁ ଭିକାରୀ ବସିଛନ୍ତି ଆଉ ଆଗକୁ ରହିଛି ପୋଖରୀ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା ଏବଂ ପୋଖରୀର ଦୃଶ୍ୟଟା ଟିକେ ଭଲସେ ଦେଖିବା। ମନ୍ଦିରରେ ଯେତିକି କାର୍ଯ୍ୟକ୍ରମ ସବୁ ଏଇ ପୋଖରୀ ଆଡ଼ିରେ ହୁଏ, ସେଥିପାଇଁ ଏଠି ସବୁ ପଥରର କାମ କରାହେଇଛି, ଆପଣମାନେ ଦେଖିପାରୁଥିବେ। ମନ୍ଦିର ଆଡ଼ିରେ ଏଇ ଯେଉଁ ଛୋଟ ଛୋଟ ଘର ହେଇଛି, ଏଠାରେ ସବୁ ମାନସିକ ବାଳ ପକାନ୍ତି ଆଉ ନନାମାନେ ପୂଜା କରନ୍ତି। ଆଉ ପୋଖରୀ ଚାରିକଡ଼େ ଦେଖିପାରୁଥିବେ, ସବୁ ଘର ଯେଉଁ ଅଛି ସେଗୁଡ଼ା ସବୁ ମନ୍ଦିର। ଆଉ ପୋଖରୀର ପାଣି କେମିତି ଦେଖିପାରୁଥିବେ, ବହୁତ ବ୍ଲୁ କଲର୍। ଆଉ ବଢ଼ିଆ ବଢ଼ିଆ ମାଛ ସବୁ ଏଇ ପୋଖରୀରେ ସବୁ ଛଡ଼ା ହେଇଛି। ଆପଣମାନେ ଫୁଲ୍ ଦେଖିପାରୁଥିବେ ପୋଖରୀ ଆଉ ମନ୍ଦିର ଦେଖିପାରୁଥିବେ। ଆମକୁ ବି ଚନ୍ଦନ ମାରି ପୁରା ବାବା ମଡେଲ କରିଦେଇଛନ୍ତି। ଆଉ ପୋଖରୀରେ ଆମେ ବି ସେଇଠି ବୁଲୁଥିଲେ, ସେଥିପାଇଁ ଆମର ଟିକେ ଫଟୋ ଉଠେଇଦେଲୁ, ଆମ ସାଇ, ଆନି, ମୁଁ। ଆଉ ବହୁତ ଏଠି କିନ୍ତୁ ବହୁତ ମଜା ଆସିଯିବ ଏଇ ପୋଖରୀରେ। ଆପଣମାନେ ଯେତେବେଳେ ଆସିକି ବସିଯିବେ, ବହୁତ ରିଲାକ୍ସ ଲାଗିବ। ଏବେ ତ ଖରା ବହୁତ ଜୋର ହେଇଛି ନା, ତ ଯାହା ହଉ, ଜଲ୍ଦି ଜଲ୍ଦି ବୁଲି ଚାଲନ୍ତୁ, ଆଗକୁ ଯିବା। ବର୍ତ୍ତମାନ ଆମେ ମନ୍ଦିରରେ ଥିବା ପାଣି କୁଣ୍ଡ ପାଖରେ ଅଛୁ। ମାନେ ଶିବଙ୍କ ଦେହରେ ଯେଉଁ ଡେଲି ଗାଧୁଆ ପାଣି ଏଇ କୁଣ୍ଡ ପାଖରେ ପଡ଼େ। ଆଉ ବହୁତ ଭକ୍ତମାନେ ସେଇ ପାଣି ନେବା ପାଇଁ ଏଠି ଥାଆନ୍ତି। ଆମେ ବି ପାଣି ନେଲୁ। ଫାଇନାଲି ନନା ଆମର ଭୋଗ ନେଇକି ପଳେଇ ଆସିଲେଣି। ଏଇଟା ହେଉଛି ଘର୍ଷଣ ଭୋଗ, ବାବା ଆଖଣ୍ଡଳମଣିଙ୍କର ମେନ୍ ଭୋଗ। ସମସ୍ତେ ଖାଇବା, ତାପରେ ଯିବା। ତ ବର୍ତ୍ତମାନ ଆମର ଆଖଣ୍ଡଳମଣି ବୁଲିବା ସରିଲା। ମୁଁ ବର୍ତ୍ତମାନ ବସ୍ ପାଖରେ ଆସିକି ପହଞ୍ଚି ଗଲିଣି। ତ ଆମେ ଏବେ ଯିବା ଘଟଗାଁ ତାରିଣୀ ବୁଲିବା ପାଇଁ।
ତ ଆପଣମାନଙ୍କୁ ଆଖଣ୍ଡଳମଣି ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି ଜଣେଇବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ରହୁଛି, ନମସ୍କାର।